ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ସିଂହ ରାଶିର ଦିନଟି କିପରି କଟିବ, ଶ୍ରାବଣ ମାସଟି କିପରି କଟିବ, ତାହା ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, କାର୍ଯ୍ୟ ଓ ବ୍ୟବସାୟ। କାର୍ଯ୍ୟ ବ୍ୟବସାୟରେ ଶ୍ରାବଣ ମାସରେ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ ଏବଂ ଯେଉଁମାନେ ଚାକିରିଆ, ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଅଧିକ ଦାୟିତ୍ୱ ମିଳିପାରେ ଏବଂ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହୁଛନ୍ତି, ସେମାନେ ବ୍ୟବସାୟ ମାନେ ଲାଭର ସମ୍ଭାବନା ଦେଖିପାରନ୍ତି। ବହୁତ ହି ଭଲ ରହିବ ଆପଣଙ୍କର ଏଇ ଶ୍ରାବଣ ମାସଟି ସିଂହ ରାଶିମାନଙ୍କ ପାଇଁ। ଧନର କଥା କହିବାକୁ ଗଲେ ଦେଖନ୍ତୁ, ଆୟ ବୃଦ୍ଧିର ଆପଣଙ୍କର ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ଆପଣଙ୍କୁ ପଡ଼ିବ। ଯଦି ଆପଣ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରୁଛନ୍ତି, ତାହେଲେ ଆପଣଙ୍କର ଲାଭ ମଧ୍ୟ ବହୁତ ହି ଭଲ ରହିବ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ କମ ରହିଲେ ଆପଣ ମଧ୍ୟ ଉନ୍ନତି କରିପାରିବେ। ପ୍ରେମ ଓ ପରିବାର ସମ୍ପର୍କରେ ଆପଣ ଯଦି କହିବା, ତାହେଲେ ପରିବାରରେ ଖୁସିର ପରିବେଶ ରହିବ ଆପଣଙ୍କର ଏବଂ ଦାମ୍ପତ୍ୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ହେବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଏଥିରେ ଆସିବା ପାଇଁ ସୁଯୋଗ ଅଛି। ଆପଣଙ୍କ ଯେଉଁମାନେ ବାହା ହେଇନାହାନ୍ତି, ବିବାହ କରିନାହାନ୍ତି, ତାଙ୍କର ମଧ୍ୟ ଭଲ ପ୍ରସ୍ତାବ ମଧ୍ୟ ଶ୍ରାବଣ ମାସରେ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତେବେ ଖାଦ୍ୟ ପାନୀୟର ବିଶ୍ରାମ ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ତ ଭଲ ହିଁ ରହିବ। ଏବଂ ଶୁଭ ପରାମର୍ଶ ଯାହାକି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ, ଠିକ ଅଛି, ଜଳାଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ମନକୁ ଶାନ୍ତି ଓ ଆତ୍ମବିଶ୍ୱାସ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କର ସୁବର୍ଣ୍ଣ କମଳା। ଶୁଭ ରଙ୍ଗ ଆପଣଙ୍କର 159। ସାଧାରଣତଃ ଜ୍ୟୋତିଷ ଆଧାରିତ ରାଶିଫଳ ଗୁଡ଼ିକ ବ୍ୟକ୍ତିଗତ ଫଳାଫଳ ଆପଣଙ୍କର ଜନ୍ମକୁଣ୍ଡଳୀ ଅନୁଯାୟୀ ଭିନ୍ନ ଭିନ୍ନ ମଧ୍ୟ ହୋଇପାରେ ଆପଣଙ୍କର, ଠିକ ଅଛି। ଶ୍ରାବଣ ମାସରେ ଏଇ ଆପଣଙ୍କର ଯୋଉ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ସବୁ ଫଳାଫଳ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଯାଇକି ନିହାତି ଭାବରେ ଆପଣଙ୍କ ମତାମତ ମଧ୍ୟ ଜଣାଇବେ। ରହିଲି, ଜୟ ମା।